ଛିଟା ଗୁଳିମାଡ଼ରେ ଜୀବନ ହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ବାସଭବନରୁ ମନ୍ତ୍ରୀଙ୍କ ମରଶରୀର ବିଜେଡି କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଶେଷ ଦର୍ଶନ ପରେ ନବ ଦାସଙ୍କ ପୈତୃକ ଗାଁକୁ ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଘଟଣା କିଛି ଏମିତି ରହିଥିଲା ଯାହା ରାଜ୍ୟକୁ ଦୋହଲାଇ ଦେଇଥିଲା।
ଏବଂ ଏହାର ଭିତରେ ମଧ୍ୟ ତାଙ୍କର ଆମ୍ବୁଲାନ୍ସକୁ ନିଆଯାଉଛି ବର୍ତ୍ତମାନ ସିଧାସଳଖ ନିଆଯାଉଛି ବିଧାନସଭା ଆଭିମୁଖେ।
ରବିବାର ମଧ୍ୟାହ୍ନରେ ଏକ କାର୍ଯ୍ୟକ୍ରମରେ ବ୍ରଜରାଜନଗର ଯାଇଥିବା ବେଳେ ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା।
ଏବଂ ଇଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ସିଧାସଳଖ।
ଫାଣ୍ଡିର ପୋଲିସ ଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳିମାଡ଼ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଡାକ୍ତରଖାନା, ପରେ ଲାଇଫ୍ ସପୋର୍ଟ ଜରିଆରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଏକ ଡାକ୍ତରୀ ଟିମ୍ ବହୁ ଉଦ୍ୟମ କରି ଜୀବନ ରକ୍ଷା ଉଦ୍ୟମ କାମ କରିନଥିଲା। ଶେଷରେ ଆଖି ବୁଜି ଦେଇଥିଲେ ନବ ଦାସ। ଆପୋଲୋ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରଲୋକ ନେଇ ସୂଚନା ଆସିବା ପରେ ରାଜ୍ୟରେ ଖେଳିଯାଇଥିଲା ଶୋକର ଛାୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ପ୍ରକାଶ କରିଥିଲେ। ଆପୋଲୋ ହସ୍ପିଟାଲରୁ ତାଙ୍କର ଶବକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ନବ ଦାସଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତିଙ୍କ ସହିତ ଅନ୍ୟ ସାଥୀ ବିଧାୟକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ନବ ଦାସଙ୍କ ପାର୍ଥିବ ଶରୀରକୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯାଇଥିଲା। ଆଜି ଦିବଙ୍ଗତ ନବ ଦାସଙ୍କର ପାର୍ଥିବ ଶରୀରକୁ ଦଳୀୟ କାର୍ଯ୍ୟାଳୟକୁ ଅଣାଯିବ।
ଏବଂ ଏହାର ଭିତରେ ମଧ୍ୟ ତାଙ୍କର ଆମ୍ବୁଲାନ୍ସକୁ ନିଆଯାଉଛି ବର୍ତ୍ତମାନ ସିଧାସଳଖ ନିଆଯାଉଛି ବିଧାନସଭା ଅଭିମୁଖେ।
ସେଠାରେ ସହକର୍ମୀ ଅନ୍ତିମ ବିଦାୟ ଦେବେ। ଅନ୍ତିମ ଦର୍ଶନ ପରେ ମନ୍ତ୍ରୀ ନବ ଦାସଙ୍କ ଗାଁକୁ ଅନ୍ତିମ ସଂସ୍କାର ପାଇଁ ମର ଶରୀରକୁ ନିଆଯିବ।
ଏବଂ ଇଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ସିଧାସଳଖ।
ତ ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି, ବଡ଼ କ୍ଷତି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକ ହୋଇଛି। ଆଜି ତାଙ୍କର ଦେଖିବା କି ଅନ୍ତିମ ସଂସ୍କାର ତାଙ୍କ ପୈତୃକ ଗାଁରେ କରାଯିବ। ଜୀବନ ନେଇଗଲା ଗୋଟିଏ ଗୁଳି, ଗୋଟିଏ ଗୁଳି ନେଇଗଲା ନବଙ୍କର ଜୀବନ ଏବଂ ଶରୀରକୁ ଭେଦ କରି ବାହାରି ଯାଇଥିଲା ଏହି ଗୁଳି। ତ ଓଡ଼ିଶା ଇତିହାସ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ପରେ ଶୋକରେ ବୁଡ଼ି ରହିଛି ସାରା ଓଡ଼ିଶା। ନବ ଦାସଙ୍କ ଦେହରେ ଗୋଟେ ଗୁଳି ବାଜିଥିଲା ଯାହା ତାଙ୍କର ଶରୀର ଭେଦ କରି ବାହାରି ଯାଇଥିଲା।
ଏବଂ ଏହାର ଭିତରେ ମଧ୍ୟ ତାଙ୍କର ଆମ୍ବୁଲାନ୍ସକୁ ନିଆଯାଉଛି ବର୍ତ୍ତମାନ ସିଧାସଳଖ ନିଆଯାଉଛି ବିଧାନସଭା ଅଭିମୁଖେ।
ହାର୍ଟ ଏବଂ ବାମପଟ ଫୁସଫୁସକୁ କ୍ଷତାକ୍ତ କରିଥିଲା। ଫଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅପରେସନ ଯୋଗେ କ୍ଷତକୁ ବନ୍ଦ କରାଯାଇଥିଲା।
ଏବଂ ଇଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ସିଧାସଳଖ।
ସ୍ୱତନ୍ତ୍ର ମେଡିକାଲ ଟିମ୍ ସ୍ୱତନ୍ତ୍ର ଭାବରେ ସବୁ ପ୍ରକାର ଉଦ୍ୟମ ପରେ ବି ହାର୍ଟ କାମ ଦେଇନଥିଲା। ଶେଷରେ ଗତକାଲି ସନ୍ଧ୍ୟାରେ ଆଖି ବୁଜି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ରଜରାଜନଗର ଗାନ୍ଧୀ ଛକରେ ଗତକାଲି ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହୁଏତ ଓଡ଼ିଶା ଇତିହାସରେ ଏମିତି କିଭଳି କେବେ ଘଟିନଥିଲା। ଯଦିଓ ଅନେକ ଗୁଳିକାଣ୍ଡ ହୋଇଛି, ତଥାପି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି କାର୍ଯ୍ୟକ୍ରମକୁ ଏବଂ ନବ ଦାସ ତାଙ୍କୁ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ତାଙ୍କୁ ଗୁଳି କରିଥିଲେ। ଗୋଟିଏ ଗୁଳି ନବ ଦାସଙ୍କ ଛାତିକୁ, ଅନ୍ୟ ଗୋଟେ ଜଣେ ଗୁଳି ଦେଖିବା କି ଜଣେ ବିଜେଡି କର୍ମୀଙ୍କ ଉପରକୁ ଚଳାଇଥିଲେ ଗୋପାଳ। ତ ଏହାର ପରବର୍ତ୍ତୀ ସମୟରେ ଦେଖିବା କି ପୋଲିସ ଗୋପାଳକୁ କାବୁ କରି ନିଜ ହେଫାଜତରେ ରଖିଛି। ତ ୟାରି ଭିତରେ ଏକ ଅପୂରଣୀୟ କ୍ଷତି ଏବଂ କିଭଳି ଭାବରେ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଏତେ ସଙ୍କଟାପନ୍ନ ହୋଇଥିଲା ଯେ ତୁରନ୍ତ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା।
ଏବଂ ଏହାର ଭିତରେ ମଧ୍ୟ ତାଙ୍କର ଆମ୍ବୁଲାନ୍ସକୁ ନିଆଯାଉଛି ବର୍ତ୍ତମାନ ସିଧାସଳଖ ନିଆଯାଉଛି ବିଧାନସଭା ଅଭିମୁଖେ।
ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଥିଲା। ଖୁବ୍ କମ୍ ସମୟ ଭିତରେ ଆପୋଲୋ ପହଞ୍ଚାଯାଇଥିଲା।
ଏବଂ ଇଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ସିଧାସଳଖ।
ଆପୋଲୋର ବିଶେଷଜ୍ଞ ଡାକ୍ତରୀ ଟିମ୍ ତୁରନ୍ତ ଚିକିତ୍ସା କରିଥିଲେ। କଟକ ଏସ୍ସିବି ମେଡିକାଲ ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ଆପୋଲୋରେ ପହଞ୍ଚିଥିଲେ। ହେଲେ ଦୀର୍ଘ ଘଣ୍ଟାର ଚିକିତ୍ସା ପରେ ଶେଷରେ ବିଫଳ ହୋଇଥିଲେ ଡାକ୍ତରୀ ଟିମ୍ ଆଉ ଆଖି ବୁଜି ଦେଇଥିଲେ ନବ ଦାସ। ଆଜି ପାର୍ଟି କାର୍ଯ୍ୟାଳୟକୁ ଆସିବ ମର ଶରୀର। ସେଠାରେ ସମସ୍ତେ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ସେ ପରବର୍ତ୍ତୀ ସମୟରେ ଦେଖିବା କି ନିଆଯିବ ମର ଶରୀରକୁ ପୈତୃକ ଗାଁକୁ। ତ ଚିର ନିଦ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ, ସାରା ଓଡ଼ିଶା ସ୍ତବ୍ଧ, ସବୁଠି ଶୋକର ଛାୟା। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ନବ ଦାସଙ୍କ ସରକାରୀ ବାସଭବନରୁ। ନିଶ୍ଚିତ ଭାବରେ ଅଜେଶ, ସାରା ରାଜ୍ୟ ସ୍ତବ୍ଧ ହୋଇଛି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମଧ୍ୟ ଚାଞ୍ଚଲ୍ୟ। ଓଡ଼ିଶା ରାଜନୀତି ଇତିହାସରେ କେବେ ବି ଏପରି ଗୋଟେ ଘଟଣା ଘଟିନଥିଲା। ଦିନ ଦ୍ୱିପହରରେ ପୋଲିସ ଉପସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କିଭଳି ଭାବରେ ଗୁଳିମାଡ଼ ହୋଇଛି ଏବଂ ଆଖି ବୁଜି ଦେଇଛନ୍ତି ସବୁଦିନ ପାଇଁ। ଆପଣ ଅଛନ୍ତି ସରକାରୀ ବାସଭବନରେ, ତ କେତେବେଳେ ସେଠାରେ ମରଶରୀର ପହଞ୍ଚିବ, କଣ ଅପଡେଟ୍ କୁହନ୍ତୁ।
ମନ୍ତ୍ରୀ ନବ ଦାସଙ୍କ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ଅଛୁ ଏବଂ ସିଧାସଳଖ ମଧ୍ୟ ଏ ଚିତ୍ର ରହୁଛି ଯୋଉଠି ତାଙ୍କର ମର ଶରୀର ମଧ୍ୟ ରହିଛି ଏବଂ ଏଇଠାରେ ଦେଖିବେ ଶେଷ ଦର୍ଶନ ପାଇଁ ରଖାଯାଇଛି। ଏଠାକୁ ହିଁ ଯୋଉ ମନ୍ତ୍ରୀ ବିଧାୟକ ମାନେ ଆସିବେ, ଯୋଉ ବିଭିନ୍ନ ଦଳର ରାଜନେତା ମାନେ ଆସିବେ, ଶେଷ ଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 8ଟାରେ ମଧ୍ୟ, 8ଟାରୁ 8:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ଏଠାରେ ଦେଖିବେ, ଶେଷ ଦର୍ଶନ ପରେ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ ଏବଂ ସେଠାରେ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଶୋକସଭା ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ଯିଏ ଚାହିଁବେ ମର ଶରୀରକୁ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ବିମାନ ବନ୍ଦରରୁ ଝାରସୁଗୁଡ଼ାକୁ ମଧ୍ୟ ନିଆଯିବ। ଏବଂ ଦେଖିବେ, ସକାଳୁ ସକାଳୁ ମଧ୍ୟ ଅନେକ ରାଜନେତା, ଅନେକ ବରିଷ୍ଠ ନେତାମାନେ ପହଞ୍ଚନ୍ତି। ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସେ ମଧ୍ୟ ସବୁକିଛି।